ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଭେଟିବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ଜୋ ବାଇଡେନଙ୍କୁ। ହେଲେ ଆଫଗାନିସ୍ତାନ ସ୍ଥିତି ପରେ ବାଇଡେନଙ୍କ କ୍ଷମତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଆଉ ତାଲିବାନ ସମ୍ପର୍କରେ ଆସିଛି ବିସ୍ତାରବାଦୀ ଚୀନ। ଅନ୍ୟପଟେ ଚାଇନା ସହିତ ଭାରତର ମଧ୍ୟ ବିବାଦ ରହିଛି। ଏପରି ସ୍ଥିତିରେ ମୋଦି ଆମେରିକା ମାଟିରେ ଆତଙ୍କବାଦ ଏବଂ ବିସ୍ତାରବାଦକୁ ରୋକିବାକୁ ଚଳାଇ ପାରନ୍ତି ନୂଆ ଗୋଟି। ଆଉ ଆତଙ୍କବାଦ ବିରୋଧରେ ନେତୃତ୍ୱ ନେଇ ମୋଦି ନିଜର ଗ୍ଲୋବାଲ ଲିଡରସିପ୍କୁ ଆଗକୁ ବଢ଼ାଇ ପାରନ୍ତି।
ପୁଣି ଥରେ ଦୁନିଆ ଦେଖିବ ଏହି ଚେହେରା, ଆଉ ସାରା ବିଶ୍ୱର ନଜର ରହିବ ମୋଦି ବାଇଡେନଙ୍କ ଉପରେ। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଏବେ ଲୁଚି ରହୁଥିବା ଆତଙ୍କବାଦ ଧୀରେ ଧୀରେ ମୁଣ୍ଡ ଟେକିଛି। ଆଉ ତାଲିବାନ ସରକାର ଜରିଆରେ ଆତଙ୍କବାଦ ସାରା ବିଶ୍ୱରେ ସକ୍ରିୟ ହେବ ବୋଲି ଚିନ୍ତା କରୁଛି। ଗୋଟିଏ ପଟେ ସୁପର ପାୱାର ଆମେରିକା ତାଲିବାନ ଭୟରେ ଆଫଗାନିସ୍ତାନ ଛାଡ଼ିଛି, ଅନ୍ୟପଟେ ତାଲିବାନର ନିକଟ ହୋଇଛି ଚୀନ।
ମୋଦିଙ୍କ ଆମେରିକା ଗସ୍ତ ଚାଇନା ଓ ଆତଙ୍କବାଦ ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖିବ। ଚୀନ ଏବେ ତାଲିବାନ ସହିତ ଭାବ ବଢ଼ାଉଛି। ଚୀନ ଏଭଳି କରି ଅନ୍ତର୍ଜାତୀୟ ପ୍ରସଙ୍ଗରେ ପାକିସ୍ତାନ ଓ ଆଫଗାନିସ୍ତାନର ସମର୍ଥନ ନିଜ ପକେଟରେ ରଖିବାକୁ ଚିନ୍ତା କରୁଛି, ଯାହାକି ଉଭୟ ଭାରତ ଓ ଆମେରିକା ପାଇଁ ବିପଦ ସାଜିପାରେ।
ମୋଦି 22 ସେପ୍ଟେମ୍ବର ବିଳମ୍ବିତ ରାତ୍ରିରେ ଆମେରିକାରେ ପହଞ୍ଚିବେ। 23ରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ। ଏହାପରେ 24ରେ ନ୍ୟୁୟର୍କରେ ଆୟୋଜିତ ହେବାକୁ ଥିବା କ୍ୱାଡ ବୈଠକରେ ଯୋଗଦେବେ। 25ରେ ଜାତିସଂଘର ମହାସଭାରେ ସାରା ବିଶ୍ୱକୁ ମୋଦି ଦେବେ ଉଦ୍ବୋଧନ। ଏହି ଉଦ୍ବୋଧନ ଜରିଆରେ ମୋଦି ଆତଙ୍କବାଦର ମୂଳୋତ୍ପାଟନ ଏବଂ ଆତଙ୍କବାଦୀକୁ ପାଳିଥିବା ଦେଶକୁ କଡ଼ା ବାର୍ତ୍ତା ଦେଇପାରନ୍ତି, ଯାହାକି ପାକିସ୍ତାନ ଉପରେ ରହିବ।
Our bilateral meetings with the U.S. leadership, participation in the Quad Leaders Summit, address at the UN General Assembly, and business interactions. One of the highlights of the visit is the Prime Minister's meeting with the U.S. President, President Joe Biden, in the White House. You are undoubtedly aware that this would be the Prime Minister's first in-person meeting with President Biden. I think it is important to make it clear that the Prime Minister has met President Biden in his earlier capacity as Vice President, but this is the first in-person meeting as President of the United States of America.
Modi America ଯିବା ପୂର୍ବରୁ ସେପ୍ଟେମ୍ବର 17ରେ ହୋଇଥିବା ସାଂଘାଇ କର୍ପୋରେସନ ବୈଠକ ବା ଏସ୍ସିଓରେ କହିଥିଲେ, ବିଶ୍ୱରେ ଶାନ୍ତି, ସୁରକ୍ଷା ଓ ବିଶ୍ୱାସ କମୁଛି। ଏଭଳି କହି ବୈଠକରେ ଉପସ୍ଥିତ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଥିଲେ ମୋଦି। ସେହିପରି ତାଲିବାନକୁ ନେଇ ମସ୍କୋ ଏବଂ ୱାଶିଂଟନର ପ୍ରମୁଖ ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ନୂଆଦିଲ୍ଲୀ ଡାକି ଭାରତରେ ବୈଠକ ମଧ୍ୟ କରାଇଛନ୍ତି। ତେଣୁ ଭାରତ ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକାଠି କରିବାକୁ ଯାଉଛି ବୋଲି କୁହାଯାଉଛି।
ସାମ୍ପ୍ରତିକ ସ୍ଥିତିରେ ଭାରତ ଆଫଗାନିସ୍ତାନ ସହ ରହିଛି। ହେଲେ ଆଫଗାନିସ୍ତାନ ଯେପରି ଆତଙ୍କବାଦୀଙ୍କ ଆଡ଼ା ନ ପଲଟି ଯାଉ, ତାହା ଭାରତ ଚାହୁଁଛି। ଅନ୍ୟପଟେ ତାଲିବାନ ମଧ୍ୟ କହିସାରିଛି, ଆଫଗାନିସ୍ତାନରେ ଭାରତ ଯେଉଁ ପୁଞ୍ଜିନିବେଶ କରିଛି, ନୂଆ ସରକାର ସେଥିରେ କୌଣସି ରୋକ ଲଗାଇବେ ନାହିଁ। ହେଲେ ଆଫଗାନିସ୍ତାନରେ ମାନବିକତାର ମୃତ୍ୟୁକୁ ଦେଖି ଭାରତ ନିଜର ଆଭିମୁଖ୍ୟ ସେତେଟା ସ୍ପଷ୍ଟ କରିନାହିଁ।
ମୋଦି ଆମେରିକା ଯିବା, ବାଇଡେନଙ୍କୁ ଭେଟିବା ଉପରେ ସାରା ବିଶ୍ୱର ତ ନଜର ରହିବା ସ୍ୱାଭାବିକ। ହେଲେ ବାଇଡେନଙ୍କ ସହିତ ମୋଦିଙ୍କର ଅନସ୍କ୍ରିନ୍ ଚାଲିଚଳଣି କେମିତି ରହୁଛି, ତାହା ମଧ୍ୟ ଦୁଇ ଦେଶର ସମ୍ପର୍କ ବୟାନ କରିବ। Bureau report, Kanak news.